ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ। ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ଭିଏସ୍ଏସ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ କୀର୍ତ୍ତନପାଟି ଆଦିବାସୀ ବସ୍ତିରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ସ୍ଥାନୀୟ ବନ ସୁରକ୍ଷା ସମିତିର ସହଯୋଗ ଏବଂ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ନାନିକା ବାହାଳି, ବରାଙ୍ଗ, ନଣ୍ଡାବର, ନୁହାମାଳିଆ ଏବଂ କୀର୍ତ୍ତନପାଟିଆ ପ୍ରଭୃତି ପାଞ୍ଚଟି ବନ ସୁରକ୍ଷା ସମିତିକୁ ନେଇ କୀର୍ତ୍ତନପାଟିଆ ବିଟ୍ ହାଉସ୍ ପରିସରରେ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମର ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି, ସେ ଅବସରରେ ଆମେ ବରାଙ୍ଗ ଜଙ୍ଗଲରେ ଏଇ ଉତ୍ସବ ପାଳନ କରିବା ପାଇଁ ଚେଷ୍ଟା କଲୁ ଲୋକମାନଙ୍କ ପାଖକୁ ଯାଇ, କାହିଁକିନା କରୋନା ଆପଣ ଜାଣିଛନ୍ତି, ଯେତେବେଳେ ବି ଆମେ ବନ୍ୟପ୍ରାଣୀ କିଛି କରୁଛେ, ସହର ଭିତରେ କରୁଛେ, ଆମ ଟାଉନକୁ ନେଇକି ଲୋକଙ୍କୁ କରୁଛେ, ଏବେ ଆମେ ତାଙ୍କ ପାଖକୁ ଆସି ଏଠି ଉତ୍ସବ ପାଳନ କରୁଛୁ। କାହିଁକିନା ବରାଙ୍ଗଟା ଗୋଟେ ବନ୍ୟପ୍ରାଣୀ ଦୃଷ୍ଟିରୁ ଯେଉଁ ହରିଣ ଆମର ରହିଛନ୍ତି ଏଠି, ହରିଣ ସହିତ ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ, ଆଉ ଲୋକମାନଙ୍କର ଯେଉଁ ଯୋଗଦାନ ରହିଛି ତାଙ୍କର ସଂରକ୍ଷଣ ଆଉ ସୁରକ୍ଷା ପାଇଁ, ତାକୁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଏଇ ଯେଉଁ ଉତ୍ସବରେ ସାମିଲ କରିବା ପାଇଁ ଆମେ ଆଜି ଏଠି ସେମାନଙ୍କ ସହିତ ସେମାନଙ୍କ ଗହଣରେ ଅଛୁ।
ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀ, ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକ, ବନାଞ୍ଚଳ ଅଧିକାରୀ ସୁମନ ମାଝୀ, ପରିବେଶବିତ୍ ନୃସିଂହଚରଣ ଧୀର, ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ପ୍ରଦୀପ ଧୀର, ବନପାଳ ମଳୟ କୁମାର ସାହୁ, ବୁଦ୍ଧଦେବ ସାହୁ ପ୍ରମୁଖ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସ୍ଥାନୀୟ ଭିଏସ୍ଏସ୍ଙ୍କ କାର୍ଯ୍ୟାଳୟ ପ୍ରଶଂସନୀୟ ବୋଲି କହିଥିଲେ। ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ସହ ହରିଣ ବଂଶ ବୃଦ୍ଧି ଏବଂ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ସବୁବେଳେ ସହଯୋଗ ଯୋଗାଇ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଆଜିର ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ପାଞ୍ଚଟି ବନ ସୁରକ୍ଷା ସମିତିକୁ ଟ୍ରଫି ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ଦିବ୍ୟରଞ୍ଜନ ନାୟକ, ନିରୁପମା ମିଶ୍ରଙ୍କ ସହ ସମସ୍ତ ବନକର୍ମୀ ସହଯୋଗ କରିଥିଲେ।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ। ଆଜି ପବିତ୍ର 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଉତ୍ସବର ଇଏ ସପ୍ତମ ଦିନ। ଇତ୍ୟବସରରେ ଆଜି କୀର୍ତ୍ତନ ପାଟିଆ ଆମର ସଭାଗୃହରେ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତି, ନାନିକାବାଳି ବନ ସୁରକ୍ଷା ସମିତି, ନଣ୍ଡାବର ବନ ସୁରକ୍ଷା ସମିତି, ନୂଆମାଳିଆ ବନ ସୁରକ୍ଷା ସମିତି ଏବଂ ବରାଙ୍ଗ ବନ ସୁରକ୍ଷା ସମିତି, ଯେଉଁ ପାଞ୍ଚଟି ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା, ସଭ୍ୟ ସଦସ୍ୟା ଭାଇ ଭଉଣୀମାନଙ୍କୁ ନେଇକରି ଏବଂ ଡିଏଫ୍ଓ ଆମର ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀ ମହୋଦୟ, ତାଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ମୁଖ୍ୟ ଆତିଥ୍ୟରେ ଆଜିର ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ଆମେ ଏଠି ଅନୁଭବ କଲୁ, ଆମେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛୁ, ତାଙ୍କର ଯେଉଁ ବାହନ ଥାଆନ୍ତି, ଯେଉଁ ମାଟିର ମୂର୍ତ୍ତି ବା ପଥର ମୂର୍ତ୍ତିକି ଆମେ ପୂଜା କରୁ, ଜୀବନ୍ତ ଯେଉଁମାନେ ଜୀବଜନ୍ତୁ, ଆମେ ସେତିକି ସେମାନଙ୍କ ପ୍ରତି ଭଲ ପାଇବା, ସେମାନଙ୍କ ପ୍ରତି ସେତିକି ଆକର୍ଷଣ ରଖିବା, ସେମାନଙ୍କୁ ସେତିକି ଆଦର କରିବା, ଯେଉଁଥିପାଇଁ କି ଖାଦ୍ୟ ଶୃଙ୍ଖଳ ତିଷ୍ଠି ରହିବ। ଖାଦ୍ୟ ଶୃଙ୍ଖଳ ସୃଷ୍ଟି ତିଷ୍ଠି ରହିଲେ ପରିବେଶ ସରସ ସୁନ୍ଦର ହେବ। ପରିବେଶ ସରସ ସୁନ୍ଦର ହେଲେ ଆମେ ମଣିଷ ବଞ୍ଚିବା ସହିତ ଆମର ଅପତ୍ୟମାନଙ୍କ ପାଇଁ ଆମେ ଏକ ଉଦାହରଣ ସୃଷ୍ଟି କରିବା। ଏହି
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।